ନାରୀ ଆଖିର ଲୁହରେ ଭାସିଗଲା ଆତଙ୍କ ଆଡ୍ଡା। ସିନ୍ଦୁର ପୋଛିଥିଲେ, ଏବେ ସିନ୍ଦୁର ନେଲା କଡ଼ା ଜବାବ। ଆଉ ଏହି ବିଜୟର ଗାଥା ଦେଶବାସୀଙ୍କୁ ଶୁଣାଇଛନ୍ତି ଦୁଇ ନାରୀ, ଯେଉଁଥିପାଇଁ ସେମାନେ ଆଜିର ନାରୀମାନଙ୍କ ପାଇଁ ପାଲଟି ଯାଇଛନ୍ତି ପ୍ରେରଣା। ଆଜ୍ଞା ହଁ, ଆମେ କହୁଛୁ ଦେଶର ଦୁଇ ସୁନା ଝିଅ କର୍ଣ୍ଣେଲ ସୋଫିଆ କ୍ୟୁରେସି ଏବଂ ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ ବିଷୟରେ। ବହୁତ କମ୍ ବର୍ଷ ବୟସରେ ସେ ଦୁଇ ଜଣ ପାଲଟି ଯାଇଛନ୍ତି ଦେଶର ସୁନା ଝିଅ। ସୋଫିଆ କ୍ୟୁରେସି ଭାରତୀୟ ସେନାର ସିଗ୍ନାଲ କର୍ପସର ଜଣେ ସମ୍ମାନିତ ଅଧିକାରୀ। ବୟସ ମାତ୍ର 35 ବର୍ଷ। ତୁଳନାତ୍ମକ ଭାବରେ ଖୁବ୍ କମ୍ ବୟସରେ ସେ ମହିଳା ଏବଂ ଭାରତୀୟ ସେନା ଉଭୟଙ୍କ ପାଇଁ ଇତିହାସ ସୃଷ୍ଟି କରିଛନ୍ତି। 1999 ମସିହାରେ ତାଙ୍କୁ 17 ବର୍ଷ ବୟସ ହୋଇଥିବା ବେଳେ ସେ ସର୍ଟ ସର୍ଭିସ କମିଶନରେ ସେନାରେ ଭର୍ତ୍ତି ହୋଇଥିଲେ। ସୋଫିଆ 2016 ମସିହା ମାର୍ଚ୍ଚ ମାସରେ ଏକ ବହୁରାଷ୍ଟ୍ରୀୟ ସାମରିକ ଅଭ୍ୟାସରେ ଏକ ସେନା କଣ୍ଟିଜେଣ୍ଟର ନେତୃତ୍ୱ ନେଇଥିବା ପ୍ରଥମ ମହିଳା ଅଧିକାରୀ ହୋଇଥିଲେ। ଏହି ସମରାଭ୍ୟାସରେ ମୋଟ 18 ଦଳ ଅଂଶଗ୍ରହଣ କରିଥିବା ବେଳେ କର୍ଣ୍ଣେଲ ସୋଫିଆ କ୍ୟୁରେସି ଥିଲେ ଏକମାତ୍ର ମହିଳା ଅଧିକାରୀ, ଯିଏ ଏକ ଦଳର ନେତୃତ୍ୱ ଦେଇଥିଲେ। ସୋଫିଆ 2006 ମସିହାରେ କଙ୍ଗୋଠାରେ ଜାତିସଂଘ ଶାନ୍ତିରକ୍ଷା ମିଶନରେ କାର୍ଯ୍ୟ କରିଥିଲେ। ସେ 2010 ମସିହାରୁ ଶାନ୍ତିରକ୍ଷା ଅଭିଯାନ ସହିତ ଜଡ଼ିତ ଅଛନ୍ତି। କର୍ଣ୍ଣେଲ କ୍ୟୁରେସି ହେଉଛନ୍ତି ଗୁଜୁରାଟର ବାସିନ୍ଦା। ଜୈବ ରାସାୟନିକ ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଛନ୍ତି ସେ। ତାଙ୍କ ଜେଜେବାପା ଭାରତୀୟ ସେନାରେ କାର୍ଯ୍ୟରତ ଥିଲେ। ସେ ମେଜର ତାଜୁଦ୍ଦିନ କ୍ୟୁରେସିଙ୍କୁ ବିବାହ କରିଛନ୍ତି। ସେହିପରି ଏହି ଅପରେସନରେ ସିନ୍ଦୁରର ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂଙ୍କ ଅବଦାନ ମଧ୍ୟ ଖୁବ୍ ଅଧିକ ରହିଛି। ପିଲାଦିନରୁ ଆକାଶ ଛୁଇଁବାର ଇଚ୍ଛା ରଖିଥିବା ବ୍ୟୋମିକା ନିଜର ସାହସ, ନିଷ୍ଠା ଏବଂ ନେତୃତ୍ୱ ଦକ୍ଷତା ବଳରେ ଭାରତୀୟ ବାୟୁସେନାରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ୱିଙ୍ଗ କମାଣ୍ଡର ବ୍ୟୋମିକା ସିଂ ଭାରତୀୟ ବାୟୁସେନାର ପ୍ରତୀକାତ୍ମକ ହେଲିକପ୍ଟର ଚେତକ ବା ଚିତା ଉଡ଼େଇଛନ୍ତି ଏବଂ ଦେଶର କିଛି ସବୁଠାରୁ ଚ୍ୟାଲେଞ୍ଜିଂ ଭୌଗୋଳିକ ପରିସ୍ଥିତିରେ ସେବା କରିଛନ୍ତି। ସେ ଜମ୍ମୁ ଏବଂ କାଶ୍ମୀରର ଏବଂ ଉତ୍ତର ପୂର୍ବ ଭାରତ ଭଳି ସମ୍ବେଦନଶୀଳ ଅଞ୍ଚଳରେ କାର୍ଯ୍ୟ କରିଛନ୍ତି। ଉଚ୍ଚତା, ପ୍ରତିକୂଳ ପାଗ ଓ ଦୁର୍ଗମ ସ୍ଥାନ ମଧ୍ୟରେ ଏହି ଅଞ୍ଚଳଗୁଡ଼ିକରେ ହେଲିକପ୍ଟର ମିଶନ ପରିଚାଳନା କରିବା ଏକ ଅତ୍ୟନ୍ତ ବିପଦପୂର୍ଣ୍ଣ କାର୍ଯ୍ୟ, ଯାହାକୁ ବ୍ୟୋମିକା ଚତୁରତାର ସହିତ ପରିଚାଳନା କରିଛନ୍ତି। ବାୟୁସେନାରେ ଯୋଗଦେବାର 13 ବର୍ଷ ପରେ ୱିଙ୍ଗ କମାଣ୍ଡର ପଦବୀ ପାଇଥିଲେ ବ୍ୟୋମିକା ସିଂ। 2017 ଡିସେମ୍ବର 18 ତାରିଖରେ ୱିଙ୍ଗ କମାଣ୍ଡର ଭାବେ ସେ ଯୋଗ ଦେଇଥିଲେ, ଯେଉଁଥିପାଇଁ 2004ରେ ତାଙ୍କୁ ଶ୍ରେଷ୍ଠ ୱିଙ୍ଗ କମାଣ୍ଡର ଭାବେ ବିବେଚନା କରାଯାଇଥିଲା। କାହାଣୀ ତାଙ୍କର ସେୟାର କରିବା ମଧ୍ୟରେ କହିଛନ୍ତି ଯେ ଯେତେବେଳେ ସେ ଷଷ୍ଠ କ୍ଲାସରେ ପଢ଼ୁଥିଲେ, ବାୟୁସେନାରେ ଯୋଗ ଦେବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ଏହି କାହାଣୀକୁ ନେଇ ତାଙ୍କ ନାଁ ଜଡ଼ିତ ବୋଲି ସେ କହିଛନ୍ତି। ତାଙ୍କର ପାଠ ପଢ଼ିବା ସରିବା ପରେ ସେ ୟୁପିଏସ୍ସି ଜରିଆରେ ବାୟୁସେନାରେ ଯୋଗ ଦେଇ ପାଇଲଟ୍ ହୋଇଥିଲେ। 2021 ମସିହାରେ ମାଉଣ୍ଟ ମଣିରଙ୍ଗର ଇତିହାସ ରଚିଥିଲେ ବ୍ୟୋମିକା ସିଂ।